ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସଜେଇ ହୋଇଛି ପୁରା ପୁରୀ ସହର। ରାସ୍ତାଘାଟ, କାନ୍ଥ ବାଡ଼ ସବୁ ରଙ୍ଗୀନ। ପୁରୀର ମୁଖ୍ୟ ରାସ୍ତା ଏବଂ ଗଳିକନ୍ଦିରେ ବିଭିନ୍ନ କାନ୍ଥରେ ସୁନ୍ଦର ଚିତ୍ରକଳା ସ୍ଥାନ ପାଇଛି। କେଉଁଠି ପୁରୀର ପ୍ରସିଦ୍ଧ ଖଜାର ଚିତ୍ର ତ ଆଉ କେଉଁଠି ରାସ୍ତାକଡ଼ର ଉଠା ଦୋକାନୀଙ୍କ ଚିତ୍ରକଳା। ଶ୍ରୀକ୍ଷେତ୍ର ରାସ୍ତାରେ ବସି ଜିନିଷପତ୍ର ବିକି ପରିବାର ଚଳାଉଥିବା ଗୋଷ୍ଠୀଙ୍କ ଚିତ୍ରକୁ ଅତି ନିଖୁଣ ଭାବରେ ତିଆରି କରାଯାଇଛି, ଯାହାକି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ ହେବ।
ଆମେ ଏବେ ପହଞ୍ଚିଛୁ ଭିଆଇପି ରୋଡ଼ରେ। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ମନଲୋଭା ହେବ, କାରଣ ଶ୍ରୀକ୍ଷେତ୍ରରେ ସବୁକିଛି ରୀତିନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ମୃଦଙ୍ଗ ଘଣ୍ଟ ଘଣ୍ଟା ତାଳରୁ। ମହାପ୍ରଭୁ ନରସିଂହଙ୍କୁ ଏଠି କାନ୍ଥରେ ମଧ୍ୟ ରୂପ ଦିଆଯାଇଛି। ଯେତେବେଳେ କୌଣସି ପଥଚାରୀ ଆସନ୍ତି ପୁରୀ ସହରକୁ, ବାଟ ସାରା ଯେଉଁ ଶୋଷ ମେଣ୍ଟାଇବା ପାଇଁ ଏହା ଏଠାକାର ଗୋଟିଏ ସନ୍ତକ ଭାବରେ ପରିଗଣିତ ହୋଇଥାଏ ପଇଡ଼ ଗଛ। ଅନେକଙ୍କର ଜୀବିକାର ନିଦର୍ଶନ ମଧ୍ୟ ଇଏ, ଅନେକଙ୍କୁ ଜୀବିକା ପ୍ରଦାନ କରିଥାଏ। ସେହି ଦୃଶ୍ୟକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି, କାରଣ ପୁରୀ ସହ ଯଦି ଆପଣ ଆସୁଛନ୍ତି ତାହେଲେ ଆପଣ ପଇଡ଼ ସହିତ ସମ୍ପର୍କ ନିଶ୍ଚୟ ଆପଣ ସ୍ଥାପନ କରିବାକୁ ବାଧ୍ୟ ହେବେ। ପଇଡ଼ ଆପଣଙ୍କର ଅନେକ କିଛି ସାଥୀ ଦେବ ଅନେକ ସମୟ ପାଇଁ ଆପଣଙ୍କୁ ଏନର୍ଜି ରଖିବା ପାଇଁ। ଏବଂ କିଛି ବୁଲା ବିକାଳି ଆସନ୍ତି ଯେଉଁମାନେ ପୁରୀରୁ ନିଜର ଜୀବିକାକୁ ବନାଇଥାନ୍ତି, ସେମାନଙ୍କ ଘର ଚଳାଇଥାନ୍ତି। ସେଇଭଳି କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଏ କାନ୍ଥ ଚିତ୍ର ମାଧ୍ୟମରେ। ବେଲୁନ ବିକନ୍ତି, ଅନେକ କିଛି ପସରା ମଧ୍ୟ ମିଳିଥାଏ। ଏବଂ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ନିଶ୍ଚୟ ପୁରୀରେ ଦେଖିବାକୁ ମିଳିବ, ମହାପ୍ରଭୁଙ୍କର ଅତି ପ୍ରିୟ ଯେଉଁ ଖଜା ବୋଲି ପରିଗଣିତ ହୋଇଥାଏ ଏବଂ ସେହି ଖଜାର ଚିତ୍ର ଅନେକ ବୁଲା ବିକାଳି ହୁଅନ୍ତୁ, କୌଣସି ଦୋକାନ ହୁଅନ୍ତୁ, ସବୁଠି ଏହି ଖଜା ଆପଣଙ୍କୁ ମିଳିବ, ଯାହାର ଚିତ୍ର ମଧ୍ୟ କାନ୍ଥ ବାଡ଼ରେ ଅଙ୍କାଯାଇଛି। ଏବେ ଆପଣ ପୁରୀ ସହରକୁ ଆସିଗଲେ ସେ ବ୍ୟାଟେରୀ ଚାଳିତ ଗାଡ଼ିରେ ନିଶ୍ଚୟ ତ ବସିବେ ଏବଂ ସେଇ ଗାଡ଼ି ହିଁ ଆପଣଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ଭରପୁର ମାତ୍ରାରେ ଉପଲବ୍ଧ ଅଛି। କିନ୍ତୁ ଏହି ବ୍ୟାଟେରୀ ଚାଳିତ ଗାଡ଼ି ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି ଯେ ପୁରୀ ସହରରେ କେବେ ରିକ୍ସା ଚାଲେ, ଏବେ ବି ରିକ୍ସା ଚାଲେ। ଅନେକ ସ୍ଥାନରେ ସେ ରିକ୍ସା ତ ବନ୍ଦ ହୋଇଯାଇଛି, କିନ୍ତୁ ପୁରୀରେ ସେହି ପରମ୍ପରା ଅଛି। ସେ ରିକ୍ସା ଚାଳକକୁ ଆପଣ ଦେଖିବେ, ସ୍ୱଳ୍ପ ମୂଲ୍ୟରେ ମଧ୍ୟ କିଛି ସ୍ଥାନରେ ସେହି ରିକ୍ସା ସାହାଯ୍ୟରେ ଗୋଟିଏ ସ୍ଥାନରେ ଗୋଟିଏ ଆଉ ଗୋଟିଏ ସ୍ଥାନକୁ ଯାଇ ପହଞ୍ଚିବାର ମଧ୍ୟ ସେଇ ମାଧ୍ୟମ ଏବେ ବି ପୁରୀରେ ସେଇଭଳି ଅଛି, ଯାହା ଆପଣ ପୂର୍ବରୁ କେବେ ଦେଖିଥିଲେ। ଆପଣ ଦୀପଟିଏ କିଣି ଭଗବାନଙ୍କ ନିକଟରେ ଜାଳି ଆପଣଙ୍କ ପ୍ରାର୍ଥନା କରିବେ, କିନ୍ତୁ ସେହି ଦୀପ ମଧ୍ୟ ବିକ୍ରି କରି କାହାର ଗୁଜୁରାଣ ମଧ୍ୟ ମେଣ୍ଟିବ। ସେଇଭଳି କିଛି ବ୍ୟବସାୟୀଙ୍କୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତୁ, ଯାହାକି ଏଠି ଅନେକ କିଛି ବ୍ୟବସାୟୀ ଏମିତି ପାଇବେ। ଫୁଲ ବିକନ୍ତି, ଫୁଲ ବିକି ଏମାନଙ୍କ ଗୁଜୁରାଣ ମେଣ୍ଟେ, ଧୂପ ଦୀପ ବିକ୍ରି କରି ସେମାନଙ୍କର ମଧ୍ୟ ଘର ଚାଲିଥାଏ। ସେହି ବୁଲା ବିକାଳିଙ୍କ ସମ୍ମାନ ପାଇଁ ମଧ୍ୟ ଇଏ ଚିତ୍ର ଆପଣମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଇଥାଏ। ଆଉ ଗୋଟିଏ କଥା, ଫଳ ବିକ୍ରି କରିବା ମହାପ୍ରଭୁଙ୍କ ପାଇଁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିଥାନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ଦାଣ୍ଡରେ ଅନେକ କିଛି ଏହି ଏବଂ ଏହାର ଆଖପାଖରେ ମଧ୍ୟ ଏମିତି କିଛି ଦୋକାନୀ ପାଇବେ ଯେଉଁମାନେ ସେ ଗ୍ରାହକଙ୍କ ଅପେକ୍ଷାରେ ପ୍ରତିଦିନ ତଟକା ଫଳ ଆଣି ସହର ଭିତରେ ପହଞ୍ଚାଇଥାନ୍ତି। ଆଉ ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଝୁଡ଼ି, ଭୋଗ ପେଡ଼ି ଅନେକ କିଛି ମାତ୍ରାରେ ମିଳେ, ଯେଉଁମାନେ ଭୋଗ ନେଇ ମନ୍ଦିର ଭିତରକୁ ଯାଆନ୍ତି, ବାହାରୁ ସେହି ଭୋଗ ନେଇ କୌଣସି ସମ୍ପର୍କୀୟଙ୍କୁ, ବନ୍ଧୁବାନ୍ଧବଙ୍କ ପାଖରେ ପହଞ୍ଚାନ୍ତି। ଏହା ସହ ଆଉ ଗୋଟିଏ ଚିତ୍ର ଆପଣ ଦେଖିବାକୁ ପାଇବେ, ବିଭିନ୍ନ ମଠ ମନ୍ଦିରର ମହନ୍ତମାନେ ଯେତେବେଳେ ବିଭିନ୍ନ ଯାନିଯାତ୍ରା ହେଉ, ମହାପ୍ରଭୁଙ୍କ ରଥ ଉପରେ ମଧ୍ୟ ସେ ଭୋଗକୁ ସମର୍ପଣ କରିବା ପାଇଁ ମହାପ୍ରଭୁଙ୍କ ନିକଟକୁ ଆସନ୍ତି, ସେହି ମଠ ମହନ୍ତ ଏବଂ ସେହି ଭୋଗ ଧରି ଆସିବାର ମଧ୍ୟ ଚିତ୍ର ଆପଣ ଦେଖିବାକୁ ପାଇବେ। ଇଏ କେଉଁ ଚିତ୍ର? ସମସ୍ତେ କୁହନ୍ତି ଯେ ମଠ ମନ୍ଦିରରୁ ଯେତେବେଳେ ଭୋଗ ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କ ପାଖକୁ ଅଣାଯାଏ, ସେହି ଭୋଗ ଆଣିବାର ଇଏ ଅଦ୍ଭୁତପୂର୍ବ ଦୃଶ୍ୟ। ସମସ୍ତଙ୍କ ସହିତ ଅତି ନିବିଡ଼, ସମସ୍ତଙ୍କ ସହିତ ଅତି ନିଆରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ। ଇଏ ତ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ।